ବର୍ତ୍ତମାନ ଯିଏ ଖରାପ କାମ କଲା, ସିଏ ବର୍ତ୍ତମାନ ସୋସିଆଲ ସେନ୍ସେସନ୍। ସୋସିଆଲ ମିଡ଼ିଆରେ ସେମାନେ ଛାଇ ଯାଉଛନ୍ତି। ଆପଣ କହୁଥିଲେ ଖରାପ କଲେ, ବର୍ତ୍ତମାନ ତାଙ୍କର ଚାହିଦା ଅଧିକା।
ପ୍ରଶ୍ନ ତ ଏଇଥିପାଇଁ ଆସୁଛି।
ତାଙ୍କର ଚାହିଦା ଅଧିକା, ସେମାନେ ଯାତ୍ରାକୁ ଗେଷ୍ଟ ଆପିୟରାନ୍ସ ହିସାବରେ ଆସୁଛନ୍ତି। ଆଜ୍ଞା।
ତ ପ୍ରଶ୍ନ ତ ସେଇଥିପାଇଁ ଆସୁଛି ଯେ ଏସବୁ ବନ୍ଦ ହେବା ଦରକାର।
କୁହନ୍ତୁ।
ଯେଉଁମାନେ ଅପସଂସ୍କୃତିର ଆମ୍ବାସଡର, ସେମାନେ ଏତେ ଲୋକପ୍ରିୟତା ପାଇବାର କିଛି ଆବଶ୍ୟକତା ନାହିଁ। ସେଇଥିପାଇଁ ତ ସେସବୁ ବନ୍ଦ କରାଯିବା ପାଇଁ ଚାଲିଛି। ଆପଣଙ୍କ ପରି ଯେଉଁମାନେ କଳାକାର ଅଛନ୍ତି, ଯେଉଁମାନେ କଳାର ପୂଜାରୀ, ଯେଉଁମାନେ କଳା ଦେଖାଉଛନ୍ତି, ତ ଆପଣମାନେ ହାଇଲାଇଟ୍ସ ଅଧିକ ହେବା ଦରକାର। କାହିଁକି ସର୍ଟକଟ୍ ରାସ୍ତାରେ ଆସୁଥିବା ଏମାନେ ହାଇଲାଇଟ୍ସ ହେବେ? ସେଇଥିପାଇଁ ତ ଅଶ୍ଳୀଳତାକୁ ବନ୍ଦ କରାଯାଉଛି। ଆପଣମାନେ ମୁକ୍ତ କଣ୍ଠରେ ଏହାକୁ ସ୍ୱାଗତ କରିବା କଥା।
ନାଇଁ, ଆମେ ସ୍ୱାଗତ କରୁଛୁ। ମାନେ କେବଳ ଯାତ୍ରାରେ ଏମାନେ ଆସୁନାହାନ୍ତି। ଏମାନେ ଯାତ୍ରାରେ କୌଣସି ୟାଙ୍କ ସହିତ, ମାନେ ଯାତ୍ରା ସହିତ ଏମାନେ କୌଣସି ମାନେ ଜଡ଼ିତ ନୁହନ୍ତି। ଏମାନେ ହେଉଛନ୍ତି ଗେଷ୍ଟ। ଗେଷ୍ଟ ଡାକନ୍ତି ଏମାନଙ୍କୁ। ଆମର ଯେଉଁମାନେ ରହିଲେ ନୃତ୍ୟଶିଳ୍ପୀ ରହିଲେ, ଧର ଝିଅ ପୁଅ 20 20 40 ହୁଅନ୍ତୁ କି 15 35 ରୁହନ୍ତି, ମାନେ ନାଚନ୍ତି, ସେମାନେ ପର୍ଟିକୁଲାର ଯାତ୍ରା ସହିତ ଜଡ଼ିତ। ସେମାନଙ୍କ କଥା ଏଠି ଉଠୁଛି।
ଆଚ୍ଛା, ଯାତ୍ରାରେ ଅଶ୍ଳୀଳତା ପାଇଁ ମନୋଜ ବାବୁ, ଆପଣ କାହାକୁ ଦାୟୀ କରିବେ?
ଏମାନେ ଯାତ୍ରା ସହିତ ସହିତ କିଛି ନେଣ ଦେଣ ନାହିଁ।
କଳାକାରକୁ ବା କାହାଣୀ କଳାକାର ନା କାହାଣୀ ଲେଖକ ନା ଯାତ୍ରା ପାର୍ଟି ମାଲିକ ବା ନା ପର୍ଟିକୁଲାର ସେ ଯାତ୍ରା କମିଟି, ଆପଣ କାହାକୁ ଦାୟୀ କରିବେ? କିଏ ଅଶ୍ଳୀଳତା ଅଧିକ ପ୍ରଚାର ପ୍ରସାର କରି ଶସ୍ତା ଲୋକପ୍ରିୟତା ପାଇଁ ଉଦ୍ୟମ କରନ୍ତି?
ମୁଁ କହିବି ପ୍ରଥମ ରାଇଟରଙ୍କୁ ବି ଦୋଷ ଦେବି। ଯେଉଁମାନେ ଲେଖକ, ସେମାନେ ଯେମିତି ଲେଖିବେ, କଳାକାରମାନେ ସେମିତି ତାର ସଂଳାପ କହିବେ। କିନ୍ତୁ କିଛି କଳାକାର ଅଛନ୍ତି, ସେ ମନରୁ କିଛି କୁହନ୍ତି। କିନ୍ତୁ ପ୍ରଥମ ରାଇଟର, ତାପରେ ଆମର ହେଲେ କମିଟି ଭାଇମାନେ, ଯେଉଁମାନେ ଗେଷ୍ଟ ଆର୍ଟିଷ୍ଟ ଡାକୁଛନ୍ତି, ଯେଉଁମାନେ ନିଶା ମହାରଣା ହୁଅନ୍ତୁ କି ରାନୀ ପଣ୍ଡା ହୁଅନ୍ତୁ କି ରାନୀ ପ୍ରିୟଦର୍ଶିନୀ ହୁଅନ୍ତୁ କି ଯେଉଁମାନେ ଡାକୁଛନ୍ତି, ତ ସେମାନଙ୍କ ଭିତରେ ସେମାନେ ସୀମିତ ଭିତରେ ରଖିବା ଦରକାର କି ତାଙ୍କ ପାଇଁ ଗୋଟେ ଗାଇଡ଼ଲାଇନ୍ ରହିବା ଦରକାର ଯେ ଏତିକି ଭିତରେ ତ ଆପଣ ନାଚିବେ, ଏତିକି ଡ୍ରେସ୍ ପିନ୍ଧିବେ, ଅଙ୍ଗ ପ୍ରଦର୍ଶନ ଏତିକି କରିବେ। ତ ତାଙ୍କ ଭିତରେ କିଛି ଗୋଟେ ନିୟମାବଳୀ ରହିବା ଦରକାର।
ଆଜ୍ଞା, ଆଚ୍ଛା, ଇଏ ହେଉଛି ଗୋଟେ ଦିଗ। ଆଉ ଗୋଟେ ଦିଗ ହେଉଛି ଯେଉଁ ଯାତ୍ରା ଭିତରେ ଖଳନାୟକର ମୁହଁରେ ହେଉ କିମ୍ବା କମେଡ଼ିଆନର ମୁହଁରେ ହେଉ, ବିଭିନ୍ନ ସମୟରେ ଦ୍ୱିଅର୍ଥବୋଧକ କଥା ବା କିଛି ମାତ୍ରାରେ ଅଶ୍ଳୀଳତା ଆସିଯାଉଛି। ଏହାକୁ କେମିତି ରୋକିବା?
ରୋକିବା, ଆମର ତ ସାର୍ ମୋ ଗୁରୁ କହିଲେ। ତ କିଛି କଳାକାର ଅଛନ୍ତି ଯେଉଁମାନେ କି ଦ୍ୱିଅର୍ଥବୋଧକ ଭାଷା ପ୍ରୟୋଗ କରୁଛନ୍ତି। ତ ଏ ଯେଉଁ ପ୍ରକାର ଗାଇଡ଼ଲାଇନ୍ ଆସିଲା, ତ ନିଶ୍ଚିତରେ ମୁଁ ଭାବୁଛି କି ସେମାନେ ସେ କଥା ଗୁଡ଼ାକ ସଂଶୋଧନ କରିବେ ଆଉ ଆଗକୁ ଠିକ୍ ଠାକ୍ ଯାତ୍ରା ଚାଲିବ।
ମନୋଜ ବାବୁ, ଯଦି ଅଶ୍ଳୀଳତା ଆମେ ଯାହାକୁ କହୁଛେ, ବର୍ତ୍ତମାନ ସମୟରେ ସରକାର ଯାହାକୁ ଅଶ୍ଳୀଳତା ବୋଲି କହୁଛନ୍ତି, ଦ୍ୱିଅର୍ଥବୋଧକ କଥା ବା ଏ ଯେଉଁ ରେକର୍ଡ ଡ୍ୟାନ୍ସ, ଏସବୁ ଯଦି ବନ୍ଦ ହେଇଯାଉଛି, ତାହେଲେ ଦର୍ଶକଙ୍କ ସଂଖ୍ୟା କମିଯିବ, ଏ ଆଶଙ୍କା ଆପଣ କରୁଛନ୍ତି?
ନିହାତି, ମୁଁ କହୁନଥିଲି କି 2 ଦିନ ପୂର୍ବରୁ ଆମର ଭଦ୍ରକରେ ପାର୍ଟି ପଡ଼ିଥିଲା, ଲୋକ ହେଲେନି, ଦର୍ଶକ ହେଲେନି। ଲାଷ୍ଟ ନାଇଟ୍ରେ ଯେହେତୁ ନିଶା ମହାରଣା ଗଲେ, ହାଉସଫୁଲ୍। ଏହାର କାରଣ କ'ଣ?
ଆଚ୍ଛା, ମାନେ ଆମ ଦର୍ଶକଙ୍କର ଟେଷ୍ଟ ବି ବଦଳି ଯାଇଛି, ଆପଣ ଏ କଥା କହିବା ପାଇଁ ଚାହାନ୍ତି?
ନିହାତି। ହଁ, ବିଭିନ୍ନ ପ୍ରକାର ଦର୍ଶକ ଅଛନ୍ତି।
ଆଚ୍ଛା, ଠିକ ଅଛି।
ଯେହେତୁ ଆମର ରାତିରେ ଯାତ୍ରା ହେଉଛି, ରାତି ମାନେ ଆପଣ ଜାଣିପାରୁଥିବେ, ଜଣେ ରାତି 12ଟାରେ 11ଟା ବେଳେ ଏଠୁ ଖାଇ ପିଇକିରି ଯାଇ ଯାତ୍ରା ଦେଖିବ। ତ କିଛି ପ୍ରକାର ଟେଷ୍ଟ, ଅଲଗା ଅଲଗା ଭେରାଇଟି ଦର୍ଶକ ଅଛନ୍ତି। କିଛି ଦର୍ଶକ ଅଛନ୍ତି ଯାତ୍ରା ଦେଖନ୍ତି, କିଛି ଦର୍ଶକ ଅଛନ୍ତି ମେଲୋଡ଼ି ଦେଖିକିରି ପଳେଇ ଆସନ୍ତି। ତ ବିଭିନ୍ନ ପ୍ରକାର ଦର୍ଶକ ରହୁଛନ୍ତି, ତ ତାଙ୍କ ରୁଚି ନେଇକିରି ଆମକୁ ଯାତ୍ରା ପରିବେଷଣ କରିବାକୁ ପଡ଼ିବ।
ଓକେ।